आज ही डाउनलोड करें और अपने पसंदीदा शोज का आनंद लें।
ଆମକୁ ଏବେ ଖାଲି ଏଇଆ ଦେଖିବା ଦରକାର ଯେ ଜିନା ଦିଦିଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ତାଙ୍କ ଜୀବନ ସେ କେମିତି ଭଲରେ କାଟିବେ।
ହଁ ମାନି, ସେ ଯାହା ବି ହେଇଯାଉ ନା କାହିଁକି, ସେଇଟା ତ ହେବା ନିହାତି ଜରୁରୀ।
ଜିନା ଦିଦି, ଦିଦି, ଏବେ ତମକୁ କେମିତି ଲାଗୁଛି?
ଆଗ ଅପେକ୍ଷା ଟିକେ ଠିକ୍ ଲାଗୁଛି।
ନିଅ, ମୁଁ ତମ ପାଇଁ ସୁପ୍ କରିକି ଆଣିଛି, ପିଇଦିଅ, ନିଅ।
ନାଇଁ ନାଇଁ, ଥାଉ, ମୁଁ ପରେ ପିଇଦେବି। ଏବେ ବାନ୍ତି ବାନ୍ତି ଲାଗୁଛି, ଆଉ ମୁଁ ଯଦି ଏବେ ସୁପ୍ ପିଇବି ମୋର ପୁଣି ବାନ୍ତି ହେଇଯିବ।
ଠିକ୍ ଅଛି, କିଛି କଥା ନାହିଁ, ମୁଁ ଏଇଠି ରଖିଦେଉଛି, ତମକୁ ଭଲ ଲାଗିଲେ ତମେ ପିଇଦେବ।
ଆଉ ମାନି, ଦିଶା ଏବେ କୋଉଠି ଅଛି?
ଦିଶା ତ ଏଇ ଟିକେ ଆଗରୁ ମୋ ସାଙ୍ଗରେ ହିଁ ଥିଲେ। ସେ ବହୁତ ଭଲରେ କଥାବାର୍ତ୍ତା କରୁଥିଲେ, ଯେମିତିକି ତାଙ୍କ ମୁଣ୍ଡ ପୁରାପୁରି ଠିକ୍ ଅଛି। ଆଉ ସିଏ ତାଙ୍କ ବ୍ୟବହାର ପାଇଁ ଆମ ସମସ୍ତଙ୍କୁ ଭୁଲ ବି ମାଗିଲେ। ସେଥିପାଇଁ ଏଜେ ବି ତାଙ୍କୁ କହିଦେଇଛନ୍ତି, ଯଦି ସିଏ ଏମିତି ରିଆକ୍ଟ ନ କରିବେ ତାହେଲେ ସେ ଆମ ସାଙ୍ଗରେ ଆମ ଘରେ ରହିପାରିବେ।
ମାନେ ଦିଶା ଏ ଘରେ ରହିବାରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ମୁଁ ଚାହୁଁନି ୟା ପାଇଁ ମୋ ଅଭି ଜୀବନରେ କିଛି ବି ଝଡ଼ ଆସୁ କି ଅଭି ଆଉ ତମ ଭିତରେ ସେ ପାଚେରୀ ହେଇକି ଛିଡ଼ା ହଉ। କାହିଁକି ନା ମୋ ଅଭି ମନରେ କଷ୍ଟ ହେଲେ ମୁଁ କେବେ ବି ସହିପାରିବିନି।
ତମେ ଏଜିଙ୍କ ପାଇଁ ଏତେ ଚିନ୍ତା କରୁଛ, ତାଙ୍କ କଷ୍ଟ ସହିପାରିବନି ବୋଲି କହୁଛ, କିନ୍ତୁ ଜିନା ଦିଦି, ତମେ ଯେତେବେଳେ ରାଘବ ବାବୁଙ୍କ ବିଷୟରେ ସବୁ ସତ ଜାଣିଯିବ ସେତେବେଳେ ତମେ କେମିତି ସହିବ? ଭଗବାନ ଜାଣନ୍ତି ଜିନା ଦିଦି କେମିତି ଏସବୁକୁ ସାମ୍ନା କରିବେ।
ରାଘବ ସେ ଜଣେ ଲୋକ ଯିଏ କେବେ ବି ମୋ ଗୋଡ଼ ପାଇଁ ମୋତେ ଛୋଟ ନଜରରେ ଦେଖିନଥିଲେ କି କେବେ ବି ମୋତେ ଦୟାର ପାତ୍ରୀ ବୋଲି ମୋ ସହିତ ଖରାପ ବିହେଭ୍ ବି କରିନଥିଲେ। ଯେତେବେଳେ ସମସ୍ତଙ୍କ ପାଖରୁ ମୁଁ ରିଜେକ୍ଟ ହେଇ ହେଇ ପୁରା ଭାଙ୍ଗି ପଡ଼ିଥିଲି ନା, ସେତେବେଳେ କେବଳ ରାଘବ ହିଁ ମୋ ସାଙ୍ଗରେ ଛିଡ଼ା ହେଇଥିଲେ ଆଉ ସେ ମୋତେ ବହୁତ ବହୁତ ଭଲ ପାଇବା ଦେଇଥିଲେ।
ହେ ଭଗବାନ, ଜିନା ଦିଦିଙ୍କୁ ଏସବୁକୁ ସାମ୍ନା କରିବା ପାଇଁ, ସହିବା ପାଇଁ ସାହସ ଦେବ। ଏଜେ, ଆପଣଙ୍କୁ ଭୋକ ଲାଗୁଛି କି? ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ିଦେବି? ଏଜେ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କ'ଣ ହେଇଛି?
ମାନି, ମୋ କାନରେ କେବଳ ଗୋଟେ କଥା ସବୁବେଳେ ବାଜୁଛି ଯେ ଉଦୟ ରାଘବ ଭାଇଙ୍କ ଉପରେ ନଜର ରଖିବା ପାଇଁ କ'ଣ ପାଇଁ କହିଲା।
ଏଜେ, ଆପଣ କ'ଣ ସତରେ ଏକଥା ବୁଝିପାରୁନାହାନ୍ତି? ୟା ମାନେ ତ ବହୁତ ସହଜ। ତା ମାନେ ଏଇଆ ଯେ ରାଘବ ବାବୁ ଏସବୁରେ ଇନଭଲ୍ଭ ଅଛନ୍ତି।
ମାନି, ତମେ ମୋତେ ବହୁତ ଥର ବୁଝେଇଛ, ତାପରେ ବି ମୁଁ ତମ କଥାକୁ ବିଶ୍ୱାସ କରିନି।
ମୁଁ ଆଜି ରାତି ଭିତରେ ସବୁ ପ୍ରମାଣ ଏକାଠି କରିଦେବି, ଆଉ ତାପରେ ମୁଁ ସମସ୍ତଙ୍କ ସାମ୍ନାରେ ରାଘବ ବାବୁଙ୍କ ଚେହେରାରୁ ସେ ମିଛ ଆଉ ସରଳ ମୁଖାକୁ ଖୋଲିଦେବି।
ତମେ ମୋତେ କେତେଥର ଚେତାବନୀ ଦେଇ କହିଛ ଯେ ରାଘବ ଭାଇ ଜମାରୁ ଭଲ ଲୋକ ନୁହନ୍ତି, ଜିନା ଦିଦି ତାଙ୍କ ସହିତ ବାହା ହେବା ଉଚିତ ନୁହଁ, କିନ୍ତୁ ତାପରେ ବି ମୁଁ ତମ ଉପରେ ବିଶ୍ୱାସ କଲିନି, ରାଘବ ଭାଇଙ୍କୁ ବିଶ୍ୱାସ କଲି। ମୁଁ ତମ ଉପରେ କ'ଣ ପାଇଁ ବିଶ୍ୱାସ କଲିନି ସେ କଥାଟା ଏବେ ସତରେ ମୋତେ ବହୁତ କଷ୍ଟ ଦେଉଛି।
ଏ ଯେ, ଯାହା ହବା କଥା ହେଇସାରିଛି, ତେଣୁ ସେସବୁ କଥା ଚିନ୍ତା କରିକି ଆଉ କିଛି ବି ଲାଭ ନାହିଁ। ମୁଁ ଏବେ ଜିନା ଦିଦିଙ୍କ ରୁମ୍କୁ ସୁପ୍ ନେଇକି ଯାଇଥିଲି। ମୋତେ ତ ଏବେ ଖାଲି ଜିନା ଦିଦିଙ୍କ କଥା ହିଁ ଚିନ୍ତା ହେଉଛି। ଆମକୁ ଏବେ ଖାଲି ଏଇଆ ଦେଖିବା ଦରକାର ଯେ ଜିନା ଦିଦିଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ତାଙ୍କ ଜୀବନ ସେ କେମିତି ଭଲରେ କାଟିବେ।
ହଁ ମାନି, ସେ ଯାହା ବି ହେଇଯାଉ ନା କାହିଁକି, ସେଇଟା ତ ହବା ନିହାତି ଜରୁରୀ। କିନ୍ତୁ ମୁଁ ତମ ଉପରେ ବିଶ୍ୱାସ କ'ଣ ପାଇଁ କଲିନି? କ'ଣ ପାଇଁ ବିଶ୍ୱାସ କଲିନି?
ଏ ଯେ, ଆପଣ ଏ କ'ଣ କରୁଛନ୍ତି? ଏ ଯେ, ଆପଣ ଏମିତି ନିଜେ ନିଜକୁ କ'ଣ ପାଇଁ କଷ୍ଟ ଦଉଛନ୍ତି?
ମାନି, ମୁଁ ତମ ଉପରେ କ'ଣ ପାଇଁ ବିଶ୍ୱାସ କଲିନି? ତମେ ମୋତେ ସବୁବେଳେ କୁହ ଯେ ମୁଁ ତମ ଜୀବନ ସାଥୀ, ସାରା ଜୀବନ ସୁଖରେ ଦୁଃଖରେ ସବୁବେଳେ ତମେ ମୋ ସାଙ୍ଗରେ ରହିବ। ତାପରେ ବି ମୁଁ ତମ ଉପରେ ବିଶ୍ୱାସ କଲିନି କ'ଣ ପାଇଁ?
ଏ ଯେ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଯେହେତୁ ମୁଁ ମୋ ସ୍ମରଣ ଶକ୍ତି ହରେଇ ଦେଇଛି, ମୋର ପୁରୁଣା କଥା କିଛି ବି ମନେ ନାହିଁ। କିନ୍ତୁ ଏ ଯେ ପ୍ଲିଜ୍, ଆପଣ ଏମିତି ନିଜେ ନିଜକୁ କଷ୍ଟ ଦିଅନ୍ତୁନି। ମୋ ପାଖରେ ଏବେ ବି ପ୍ରମାଣ ଅଛି, ଆଉ ମୁଁ ସେ ପ୍ରମାଣକୁ ଆପଣଙ୍କ ଘରେ ହିଁ ରଖିଛି।
ମାନି, ତମେ ମୋତେ ଥରେ କହିଥିଲ ଯେ ତମେ ଆଉଟ୍ ହାଉସ୍ରେ ପ୍ରମାଣ ଲୁଚେଇକି ରଖିଛ। ଟିକେ ମନେ ପକାଇବାକୁ ଚେଷ୍ଟା କର। ଯଦି ଆମକୁ ସେ ପ୍ରମାଣ ମିଳିଯାଏ ନା, ତାହେଲେ ବହୁତ କଥା ସାମ୍ନାକୁ ଚାଲି ଆସିବ। ଟିକେ ମନେ ପକାଇବାକୁ ଚେଷ୍ଟା କର ମାନି।
ନା ଯେ, ମୋର କିଛି ବି କଥା ମନେ ପଡ଼ୁନି।
ଠିକ୍ ଅଛି ମାନି, ଠିକ୍ ଅଛି। କିନ୍ତୁ ମାନି, ମୋତେ ଏବେ ଲାଗୁଛି ଯେ ଗେମ୍ ଏବେ ଚେଞ୍ଜ ହେବାକୁ ଯାଉଛି। ଯଦି ଆମେ କିଛି ପ୍ରମାଣ କରିପାରିବାନି, ତାହେଲେ ସବୁ ଦୋଷ ମୋ ମୁଣ୍ଡ ଉପରକୁ ଚାଲି ଆସିବ।
ଆପଣ ଚିନ୍ତା କରନ୍ତୁନି ଏଜେ, ଥରେ ଖାଲି ସେ ଲୋକକୁ ପୋଲିସ ଆରେଷ୍ଟ କରିନଉ, ତାପରେ ସେ ଲୋକ ପୋଲିସ ହାତରୁ କେବେ ବି ଖସି ଯାଇପାରିବନି। ମୋ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ମୋ କର୍ତ୍ତବ୍ୟ। କିନ୍ତୁ ଏଜେ, ମୁଁ ଚାହୁଁଛି ଯାହା ବି ହେଇଯାଉ ଗଣପତି ବାବାଙ୍କ ପୂଜା ହେବା ଦରକାର। ଏ ଘରୁ ସବୁ ପାପ ଆଉ ଦୁଷ୍ଟ ଶକ୍ତି ଦୂରେଇ ଯିବ।
ତମେ ଜମା ଚିନ୍ତା କରନି ମାନି, ଗଣେଶ ପୂଜାର ସବୁ କିଛି ଆରେଞ୍ଜମେଣ୍ଟ ମୁଁ ନିଜେ କରିବି।
ବିଘ୍ନ ବିନାଶକ ଗଣପତି ବାବାଙ୍କ ପୂଜା ହେବା ସହିତ ଏ ଘରୁ ସବୁ ବିଘ୍ନ ଦୂର ହେଇଯିବ ବୋଲି ମୋର ବିଶ୍ୱାସ।